ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲ ଥିବେ। ସେମିତି ଭଲ ରୁହନ୍ତୁ ସବୁଦିନ ପାଇଁ, ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା। ତ ସାଙ୍ଗମାନେ, ଆଜି ଦେଖିପାରୁଥିବେ କେତେ କ୍ଲାଉଡ୍ ଏଠି, ଭରା କ୍ଲାଉଡ୍ ଅଛି। ଏଇ କ୍ଲାଉଡ୍ ଭିତରେ ଆମେ ଆଇଛୁ ଗୋଟେ ବଢ଼ିଆ ଜାଗା, ମାନେ ଯେମିତି କ'ଣ ମାଇଣ୍ଡ ଫ୍ରେଶ୍ ହେବ। ତ ମୁଁ ଦେଖୁଛି ରାକ୍ଷୀ କ'ଣ କରୁଛନ୍ତି ସେଠି, ବାଟ ପାଉନାହାନ୍ତି। ଏଇଠି କ'ଣ ଆଇଲ? ଆଉ କ'ଣ ଗୋଟେ ପାପଡ଼ ଆସ। ଆଉ କିଛି ନହେଲେ ବହୁତ କ୍ଲାଉଡ୍ ଅଛି, ଲାଇଟ୍ କମି ଆସ। ଆରେ ଭରା ଲୋକ, ଆଜି ସଣ୍ଡେ ବୋଲି ଭରା ଲୋକ ପୁରା ମାରି ଯାଉଛନ୍ତି। ମାନେ ରାକ୍ଷୀ ଏଠି କିଣୁଛନ୍ତି ଆମର। 30 ଟଙ୍କା, 30 ଟଙ୍କା।
ଏଠି ପୁରା ଲୋକଙ୍କୁ ଦେଖିବେ।
ହଁ, ଆସ ଆସ, ବସ ବସ, ଆଉ ନାହିଁ ସିଆଡ଼େ। ଖାଲି କିଣିବାରେ ବ୍ୟସ୍ତ, କିନ୍ତୁ ରେଟ୍ ପ୍ରବଳ ରେଟ୍। ରାକ୍ଷୀ କିଛି ହାତ ଦେଲେ। କେମିତି ଲାଗିଲା? କେମିତି ଲାଗିଲା? ଆଉ ଅଧା ଖାଇସାରିଲାଣି ଏଇଠି ସେ। ଦିଅ, ମୁଁ ଧରିଛି। ଦେଖୁଛନ୍ତି କେତେ ଲୋକ, ମାନେ ପାଣି ଦେଖିବା ପାଇଁ କେତେ ଲୋକ। ତାପରେ ଏଠି ଲୋକ ଆଉଛନ୍ତି, ମାନେ ପୁରା ହୀରାକୁଦ ଡ୍ୟାମ୍। ରେଡି ରାକ୍ଷୀ ନା କ'ଣ? ରେଡି, ଯିବା।
ସାଙ୍ଗମାନେ ଦେଖୁଛନ୍ତି ତ?
ଆମେ ପଳେଇ ଆଇଛୁ ଓଲାଣ୍ଡ, ଓଲାଣ୍ଡ, ଓଲାଣ୍ଡ ଆଇଛୁ।
ଗୁଆ ଗୁଆ, ଆମ ଜଣେ ସାଙ୍ଗ କହିଲେ ଗୁଆ। ଆଜି କଣ ପାଇଁ ଏତେ ଲୋକ ଆସିଛନ୍ତି ଆମେ ବି ବୁଝିପାରୁନୁ। ଆମେ ବି ଆଗରୁ ଏଠିକି ଆସିଥିଲୁ, ହେଲେ ଆଜି ଏତେ ଭିଡ ଆଜି।
କରିପାରିବ ଦେଖ। ଲୋକେସନ ଦେଖ।
ହଁ?
ଲୋକେସନ ଦେଖ।
ହଁ ବା, ଏତେ ଭିଡ ଆଜି ପୁରା, ଲୋକଙ୍କୁ ଦେଖି ମତେ ଡର ଲାଗିଲାଣି। ଏତେ ଲୋକ ପଳେଇ ଆସିଛନ୍ତି। ଆମେ ବି ଆଜି ଆସିଛୁ ବଢି ପାଣି ଦେଖିବା ପାଇଁ। ଦେଖନ୍ତୁ କେମିତି ପାଣି ଆଉ ଜଙ୍ଗଲ ଜଙ୍ଗଲ ଏରିଆ।
ବଢିଆ ଲୋକେସନ ଯାଉଛୁ
ଆଉ ସବୁ ଲୋକ ବୋଧେ ଆଜି ପଳେଇ ଯାଇଛନ୍ତି। ବିଦ୍ୟାଧରପୁର ୱାର୍ଡ ନମ୍ବର 3। କୁଆଡେ ଯାଉଛୁ ମୁଁ ବି ଜାଣିନି। ଏତେ ଭଲ ରାସ୍ତା, ଭଲ ଲୋକେସନକୁ ଛାଡି ମତେ କୋଉଠିକି ନେଇଯାଉଛନ୍ତି। ମୁଁ ଚଟପଟି କିଣିକି ଆଣିଲି, ସେଇଠି ବସି ଟିକେ ଖାଇବି ବୋଲି, ପାଣି ଦେଖି ଦେଖି, ପାଣି ଦେଖି ଖାଇବି। ସାଙ୍ଗମାନେ, ମୁଁ ଯାଇକି ପହଞ୍ଚିଲା ପରେ ଦେଖୁଛି ଆଉ କୁଆଡେ ଯାଉଛୁ ଆମେ। ଏପଟେ ଦେଖନ୍ତୁ କେତେ ଲୋକ ବସୁଛନ୍ତି, ଫଟୋ ବି ଉଠାଉଛନ୍ତି, ରିଲ୍ସ ବନଉଛନ୍ତି, ଫଟୋ ଉଠାଉଛନ୍ତି।
Reels, reels.
ଏଠି ବି ଭିଡ଼।
It's called reels.
ହଉ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଦେଖୁଛି ଆମେ ପହଞ୍ଚି ସାରିଲା ପରେ ସେ ଜାଗାଟା କେମିତି ହେଇଛି।
ପହଞ୍ଚିଯାଇଛି କୋଉ ଜାଗାରେ, କୋଉ ଜାଗା ଏଇଠି ସାଙ୍ଗମାନେ ଆମର କହିଲେ।
ବାଉଁଶ ଗଛ ଅଛି ଏଠି।
କୋଉ ଗଛ ଅଛି?
ବାଉଁଶ ଗଛ।
ଲୋକେସନ କେମିତି ଲାଗୁଛି ଦେଖନ୍ତୁ। ଏଇ ଲୋକେସନ ବସି ଆମେ ଆଜି ମାଇଣ୍ଡ ଫ୍ରେଶ କରି। ସବୁ ଭରା ଲୋକ କହୁଛନ୍ତି, ଭରା ଲୋକ, ମାନେ ଯୁଆଡ଼େ ଦେବେ ଖାଲି ଲୋକ, ଏଠି ଲୋକ, ଲୋକ ହିଁ ଲୋକ। ତ ଆମେ ଫାଇନାଲି ଗୋଟେ ପାଇଯାଇଛୁ।
ନା, ସେଇଠି ଚାଲ।
କୋଉଠି? ସେଠିକି ଆସ। ତ ରାକ୍ଷୀ କହୁଛନ୍ତି ସେଠିକି ଯିବା, ଏଠି ଭଲ ଦେଖାଯାଉନି ଜାଗା। ଆଜି ପୁରା ପାହାଡ଼, ପୁରା ଶିଖର ଉପରେ ଆମେ ଅଛୁ, ଶିଖର ଉପରେ। ପୁରା ଦେଖନ୍ତୁ, ପୁରା କେତେ ଉପରକୁ ଆମେ ଆଇଛୁ ଆଜି। ରାକ୍ଷୀ, କେତେ ଉପରକୁ ଆଇଛୁ ଦେଖ ବେ।
ମୁଁ ବଡ଼ ହେଇଯାଇଛି।
ହାଁ, କ'ଣ ହେଇଛି?
ବଡ଼ ହେଇଯାଇଛି। ବଡ଼ ହେଇଯାଇଛି।
ପୁରା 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 ସେଠୁ ପୁରା ଆଇଛୁ, ସେଠୁ ପୁରା ଆଇଛୁ, ଏଇଠି ଏମିତି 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 ଆସି ଆସି ବାଟ ବାଟ ବୁଲି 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 ଆସି ଏଠିକି। ତ ଏଇଠି ଫାଇନାଲି ଏଇଠି ଆମେ ବସିଯିବୁ ଦି ଜଣ। ରାକ୍ଷୀ କାଁ ଆସୁଛନ୍ତି, ହଲି ହଲିକି ଆସିବେ ରାକ୍ଷୀ। ଆମେ ଏ ଯାଉଛନ୍ତି, ଆମେ କାଁ ବସିଲୁ, ଏଇ ଟିକେ ଟିକେ ବସିବୁ। ଏଇ ଟିକେ ଦେଖନ୍ତୁ ପୁରା ସୂର୍ଯ୍ୟ।
ସୂର୍ଯ୍ୟ ଅସ୍ତ ହେବେ।
ମାନେ ଆମେ ଫାଇନାଲ ଏଇଠି ବସିକି ଯୋଉ ଖଟି କରିବା ଯୋଉ ମଜା, ରାକ୍ଷୀ କେବେ ଆସିନଥିଲେ, ତ ରାକ୍ଷୀର ଆଜି ଅନୁଭୂତି କହିବେ ନା କଣ ରାକ୍ଷୀ?
ଜାଗାଟା ପୁରା ମସ୍ତ ହେଇଛି।
ଆଁ?
ଦେଖିଲ।
ମୋ ପର୍ସରେ ଯୋଉ ଢଙ୍ଗ ଢଙ୍ଗ ଗଳି ପଡିବି ଲୋ ମା ଏଠି।
ପ ପ ପ ପ ପ ପ
ମୋ ପର୍ସରେ ଯୋଉ ଢଙ୍ଗ ଢଙ୍ଗ ହଉଛି।
ରାକ୍ଷୀ ଫାଷ୍ଟ ଟାଇମ, ରାକ୍ଷୀ ଫାଷ୍ଟ ଟାଇମ ନେଇକି ଆଇଛି। ଦେଖନ୍ତୁ, ଏଇ ପୁରା ମାନେ ଆମେ ଏଇଠି ବସିବୁ, ଏଇଠି ବସି ଗୋଡ଼ ଉପରେ ଗୋଡ଼ ପକେଇକି ଯେତେ ଦୁଃଖ ଅଛି ସବୁ ଭୁଲିକି ଏଇଠି ମାନେ ଖୁସ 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 ତ ନୁହଁ, ଖୁସି, ମାନେ ଏତେ ଖୁସି ସ୍ପେଲିଂ ବି ଭୁଲ ଭାଲ ହେଇଯାଉଛି।
ଓ ଏତେ ଲୋକ କାଠି।
ଭ୍ୟୁ କେମିତି ଲାଗୁଛି ତମକୁ?
ଧର ଧର ଧର।
ଭ୍ୟୁ କେମିତି ଲାଗୁଛି? ଭ୍ୟୁ କେମିତି ଲାଗୁଛି କହୁନୁ?
ବଢିଆ ଲାଗୁଛି, ଖାଇଲେ ଆହୁରି ଟିକେ ଭଲ।
ବଢିଆ ବି ଲାଗୁଛି। ତ ଚାଲନ୍ତୁ ଆଉ ରେଡି କରିବା ଆମେ। ଦେଖନ୍ତୁ, ଆମର ଗୋଟେ ନୂଆ ସାଥୀ ଆସି ପହଞ୍ଚିଯାଇଛି। କାଳୁ, କାଳୁ, ଏ କାଳିଆ, କାଳିଆ ରେ, କାଳିଆ ଆ,
ତମେ ଡାକିଲ ସେ ଆଇଲା ପଛେ। ତା ପାଇଁ ବିସ୍କୁଟ ଆଣିଥିଲେ ହେଇଥାନ୍ତା, ଆଣିନି ତ।
ଭୁଲି ଯାଇଥିଲ କାଳିଆ ଆ।
ଇଲୋ ନା ନା, ତୁ ଯା।
କାଳି ଯେ ଆମେ ବୁଲୁଥିଲା ଡାକିଥିଲୁ କାଳୁ, ଇଆଡ଼େ ଆସି ଆସିଲା। ମାନେ ଦେଖନ୍ତୁ, ଇଏ ଏଇ ପ୍ରକୃତ ତାକୁ ଖାଇବାକୁ ମିଳେନି।
ଏ ନା ନା ନା, ଛି।
କାମୁଡ଼ିବ ନା, ସେ କଣ ଖାଇବ ଆଦରୁ?
ସେ ଖାଇବ ନା।
ଖାଇବ ନା?
ଆକୁ କେମିତି ଖାଇବ?
ନେଲୁ ଖାଇଲି କି?
ନା, ସେ ଖାଇବ ନା ଆକୁ। ତୁ ଖାଇଦେଲା।
ଖାଇଦେଲା, ବୁଟ ଖାଇଦେଲା। ତ ଆମେ ଏଥର ଟିକେ ଦେଇଦବା ତାକୁ, ହେଲା। ଏଇ ଜରିରେ ଦେଇଦିଅ ଟିକେ, ଟିକେ ଓଜାରି ଦିଅ, ଟିକେ ଓଜାରି ଖାଇଲେ ଦବା। ରାକ୍ଷୀ ଗାଁ ଓଜାଉଛନ୍ତି କାଳୁ ପାଇଁ। ଆମ ଗ୍ଲାସ ଏଠି ରେଡି ହେଇଗଲାଣି। ତ କାଳୁ ପାଇଁ ଆମେ ଦବା। କାଳୁ, କାଳୁ, ଧନ ଡାଲୁ ଧନ ଗୋଲରେ। ତ ଏତିକି ଖାଇଦେ, ତାର ମୁଁ ଦେମି। ଦେଖିବା ଖାଉଛୁ ନା ନାଇଁ। ଲଙ୍କା ଦେଇଛି ଲୋ, ମୋ କାଳୁକୁ ଲଙ୍କା ଦେଇଛି। କାଳୁ ନେ ଖା।
ଖାଇବ ନା ଲୋ।
ହଁ, ସେ ଖାଇବ, ଖାଇବ। ତାକୁ ଯୋଉଟା ଭଲ ଲାଗିବ ସେ ସେଇଠୁ ଖାଇବ। ଯା, ମୁଁ ବିସ୍କୁଟ ଆଣିଲୋ।
ହଉ, ଏଇଥିରେ ଉଜାଡ଼ିଆ ଆମେ ଏବେ।
ଏବେ ରାକ୍ଷୀ ଆମର ଓଜାଡୁଛନ୍ତି, ଦେଖନ୍ତୁ। ବାସ୍ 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 ବାସ୍, ଅଛି ଟିକେ।
ନା ନା, ମୁଁ ଏତେ ପିଇବି ନା, ମତେ ଥଣ୍ଡା ଧରିବ।
ବାସ୍। ତ ଏଇଠି ରେଡି, ଗୋଟେ ଫଟୋ ଆମେ କ୍ଲିକ୍ କରିବୁ। ମାନେ ଏଇଠି ତ ସବୁ ଆଜି ରାକ୍ଷୀ ଯେତେ ଦୁଃଖ ଥିଲା ଆଜି ଏଇଠି ସରିବ ବୋଲି ପ୍ରତିଜ୍ଞା କରିବୁ। ସେଇଟା ଥୋଇ, ସେଇଟା ଥୋଇଦେ, ଥୋଇ ସେଟା ଦେଖ, ଖାଲି ଖାଇ ସବୁ ଟେକିବ ତାକୁ, ଯିଏ ଖଟ ଖାଲି ଟେକିବ କହୁଛି। ଆମର ସବୁ ଖାଇ ଦେଇଛି ବର୍ତ୍ତମାନ। ଇଏ ଚେସ୍, ଚେସ୍ ବାଡ଼େଇ ଦିଅ, ଚେସ୍।
ଭାଙ୍ଗିଦେବି।
ଚାଖଣ ଟିକେ ଦିଅ, ଚାଖଣ। ପାଟି ଦିଅ, ପାଟି କଣ, ଚାଖଣ ଟିକେ ଦିଅ। ପାଟି କଣ ହେଲା? ତ ସାମାନ ଯେତେ ଏତେ ହାର୍ଡ ପିଉଛନ୍ତି, ତ ତା ସାଙ୍ଗରେ ଟିକେ ଚାଖଣ ପୁଅ।
ବର୍ଷା ପକେଇଲାଣି।
ମଟର ଚାଖଣ ନିଶ୍ଚୟ ଆଣିବେ ନା କଣ? ନା, ହାଫ ସାଙ୍ଗରେ ମଟର ଚାଖଣଟା ବେଶ ଦରକାର ତା ପାଇଁ। ଦେଖି ଆଉ ତ ଚେସ୍ ଦେଖି। ବା ରାକ୍ଷୀ କ୍ୟାମେରା କଣ ପିଉଛନ୍ତି ବା। ବାକି ଫାର୍ଷ୍ଟ ଟାଇମ୍ ପିଇଲ, କେମିତି ଲାଗିଲା?
ଆଁ, କଣ ଫାର୍ଷ୍ଟ ଟାଇମ୍ ପିଇଲି?
ଓ ସେ ସରି, ସେ ମନା କରିଥିଲେ କହିବନି ବୋଲି। ମାମା ଦେଖିବେ ଏଗୁଡ଼ା ବସିକି କଣ ପିଉଛନ୍ତି। ନାଇଁ ଆଜ୍ଞା, ଏଇଟା ହେଲା, ଦେଖେଇଦେଲ, ଏଇଟା କଣ? ପେପସି, ପେପସି ସହିତ ଝାଲମୁଢି। ତ ଆମେ ଖାଇବୁ। ଆପଣ ଏ ସୌନ୍ଦର୍ଯ୍ୟ ଭରା ଜିନିଷର ଲୋକ ଆପଣ ଦେଖନ୍ତୁ।
ଏନ୍ଜୟ କରି ଖାଇବାର କିଛି ମାହୋଲ ଅଲଗା।
କୋଉଠୁ କୋଉ ଲୋକ ସବୁ ଚିଲା ଆଖି ଭଳିଆ ଦେଖାଯାଉଛି, ଟିକେ ଟିକେ ପୋକ ଭଳିଆ। କାଳୁ, ତୁ ଖାଇସାରିଲୁଣୁ? ଦେଖ ସାଙ୍ଗ, କାଳୁ ଆମ ଶେଷ କରିଦେଇଛି। କାଳୁ, ଗୋଟେ କିସ୍ କରିଦେଲୁ, କିସ୍। ମନା କରୁଛି ସେ। ତ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଜାଗା।
ମୋର ସରିଗଲା।
ତ ସାଙ୍ଗମାନେ, ଆପଣ କେବେ ବିଶ୍ୱାସ କରୁନଥିବେ ଆମେ ଭେଣ୍ଡର ସ୍ପ୍ରାଇଟ୍ କେବେ ପିଉଛୁ। ରାକ୍ଷୀ ପିଇଛନ୍ତି। ଆମେ ପୁରା ଆଜି ପୁରା ମାତାଲ ହେଇକି ଯିବୁ ଘରକୁ। ନା ରାକ୍ଷୀ, ମାତାଲ ହେଇକି ଘରକୁ ଯିବୁ, ଘରେ ଯାଇ କହିବୁ ଆ ଖାଇବାକୁ ଦେ। ବାପା କଣ କହିବେ ରାକ୍ଷୀ?
ଘରୁ ବାହାର ଯା।
ବାହାରି ଯା। ବାପା ଯଦି କହିବେ ଟିକେ ମୋଡ଼ିଦେ, ତମେ କଣ କହିବ? ଭାଇ ମୋଡ଼ି ପାରିବିନି ନା କେମିତି କହିବ? କେମିତି କହିବ? ମଜା ଆକ୍ସନ ଟିକେ କର।
ମତେ କଣ ଆସେ?
କରୁନ।
ମତେ ଆସେ।
କାଳୁ, କାଳୁ ତାର ବୁଲୁଛି, ପୋକ ଖାଉଛି। ଓ ବଢିଆ ଲାଗୁଛି। ମତେ ଟିକେ ଦିଅ। ପାଟିଟା କଣ, ଚାଖଣ ଟିକେ, ଚାଖଣ। ଓ ସାଙ୍ଗମାନେ, ଆଜି ଲୋକ ଦେଖି ଚଟପଟି 10 ଟଙ୍କା ନେଲା, କେତେ ଟଙ୍କା?
30 ଟଙ୍କା।
ତୁ କହନି, କଣ କହନି, ବାରିକ ଦେଖିଲେ
ନଖ କଳେ।
ଆଜି ତାଙ୍କ ନଖ କଅଁଳିଛି ପୁରା। ଲୋକ ସମାଗମ ଦେଖିକି ଆଜି କରିଛନ୍ତି। ତ ଏଠି ଭରା ଲୋକ ହିସାବରେ ଆମେ ଆଜି ଏଇଠି ଆମର ଏତେ ଦୁଃଖ ଥିଲା ଏଇଠି, ଆଜି ମୁଁ ସେୟାର କରୁଛି ଉଞ୍ଚା ଜାଗାରେ ବସିକି ପାହାଡ଼ ଉପରେ। ତ ସାଙ୍ଗମାନେ କହିବେ ଏଇଟା କୋଉ ଜାଗା ନା ନାଇଁ? ସାଙ୍ଗମାନେ କ'ଣ କହିବେ କହିଦିଅ।
ଏଇଟା କୋଉ ଜାଗା? ଆପଣମାନେ ବି ଯଦି ଜାଣିପାରୁଛନ୍ତି ଏଇଟା କୋଉ ଜାଗା, ନିହାତି ଆସନ୍ତୁ ଆଉ ବଢିଆ ଲାଗୁଛି ଏଠି।
ଏକୁଟିଆ ଆସିବେନି, ଲାଜ ମାଡ଼ିବ।
ଏଠି କେହି ବି ଏକା ଆସିନାହାନ୍ତି।
ଆସିନାହାନ୍ତି, ଆଇଛନ୍ତି। ତ ଆମେ ଟିକେ ଗପସପ ହେଇଯାଉ, ତାପରେ କଥା ହବା। ସାଙ୍ଗମାନେ ଦେଖନ୍ତୁ, ରାକ୍ଷୀ ଆମର ଧୀରେ ଧୀରେ ଯାଉଛନ୍ତି। ଧୀରେ ଧୀରେ ଆସ। ଚାଲି ଶିଖିଲାଣି ପାହାଡ଼ ଉପରେ, ପାହାଡ଼ ଉପରେ ଚାଲୁଛନ୍ତି ସେ ପାହାଡ଼ ଉପରେ।
ଏଇ ଦେଖନ୍ତୁ, ଏଠି ରିଲ୍ସ ହଉଛି।
କୋଉଠି?
ଏଇ ଓଢ଼ନି ଓଢ଼ନି ଉଡ଼ା ରିଲ୍ସ।
ଓନି ଉଡ଼ାରେ?
ଓଢ଼ନି ଉଡ଼ା, ଏମିତି ଓଢ଼ନି ଉଡ଼ା ରିଲ୍ସ।
ଉଡ଼ା ରିଲ୍ସ ଓ ଓନି ଉଡ଼ା ରିଲ୍ସ। ମୁଁ କହିଲି ଏଠି ଓନି ଉଡ଼ା ରିଲ୍ସ କ'ଣ? ଆସ ଆସ। ହଉ ଦେଖ, ଏ କ'ଣ ହଉଛ? ପଡ଼ିଯିବ ତ।
ସାଙ୍ଗମାନେ, ବର୍ଷା ପକେଇଲାଣି, ଆମେ ବି ଓଦା ହେଇ ରାସ୍ତାରେ ଯାଉଛୁ।
କେମିତି କଣ କୁହନ୍ତି? ବର୍ଷା ପଡ଼ିଲାଣି, କେମିତି ଯିବା?
ଆହା, ଯିବା କଥା ଆମେ ପରେ ଭାବିବା।
ଟାଣା ନାଉ ଟୁଣୁ, ମୋ ମୁହଁରେ ଦେଖେଇ ଦିଅ। କେମିତି କଣ ଦେଖ?
ଆଉ ଦେଖନ୍ତୁ ସାଙ୍ଗମାନେ, ଆମେ ବି ଓଦା ହେଇ ଯାଉଛୁ, ଓଦା ହେଇ, ଓଦା ହେଇ।
ରଙ୍ଗ ପଡ଼ିଯିବ, ଫୋନ ପଡ଼ିଯିବ।
ଦେଖନ୍ତୁ, ଓଦା ହଉଛୁ ଆମେ।
ଏଇଟା ବେଳା ବେଳା।
ଓଦା ହେଇକି ଥଣ୍ଡା ଧରିବ, ଦେହ ଖରାପ ହବ, ସେଟା ବି ଦେଖିବେ ଆପଣମାନେ। ମେଡିସିନ ଖାଇବାଟା ବି ଦେଖିବେ ଆପଣମାନେ।
ଦେଖନ୍ତୁ, ମୋ କଥା ମାନୁନି ବାପା। ଦେଖ, କହୁଛି ଫୋନ ରଖିଦେ, ରଖୁନି। ବାରିଶ ହୋଇଛି, ବାରିଶ ହୋଇଛି, କିନ୍ତୁ ଇଏ ଭିଡ଼ିଓ କରିଛି।
ବଢିଆ ଜାଗା, ଲୋକ ପୁରା ଭିଡ଼ ପୁରା।
କିଏ?
ଆମେ ଭାବିଲୁ ଶାନ୍ତିରେ ଯିବୁ, ଟିକେ ବସିବୁ, ହେଲେ ଏଠି ପୁରା ଯାତ୍ରା ଭଳିଆ ଲୋକ।
କୋଉଠି?
ଏଇଠି।
ହଉ, ରଖିଦିଅ, ରଖିଦିଅ। ବର୍ଷାରେ ଫୋନ।
ସାଙ୍ଗମାନେ, ବର୍ଷା ହଉଛି ବୋଲି ଆମେ ତରତର ହେଇକି ବାହାରି ଆସିଲୁ।
କେତେ ଭିଡ଼!
ଏତେ ଭିଡ଼ ଯେ ଆମେ ବର୍ଷାରେ ପୁରା ଓଦା ହେଇସାରିଲୁଣି, ହେଲେ ଭିଡ଼ କମୁନି ବି, ଆମେ ଆଗକୁ
ପୁରା ଫୁଲ ଲମ୍ପି ଯାଉଛି। ଦେଖ, ଦେଖନ୍ତୁ, କୋଉ ଲମ୍ପିଛି। ହ୍ୟାଲୋ ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲୁ ବର୍ତ୍ତମାନ ଘରେ। ଆଉ ବର୍ଷା ପୁରା ପୁରା ଭିଜି ଭିଜି ପୁରା ଅଧା ରେନିକୋଟ ଉପରେ ପିନ୍ଧିଲି, ସେ ଛତା ଧଇଲେ। ବର୍ଷା ଓଦା ଓଦି ହେଇଗଲୁ। ତାପରେ ପୁଣି ଥଣ୍ଡା ପିଇ ଦେଇଥିଲୁ ଯେହେତୁ ପୁରା ଥଣ୍ଡା। ଇଏ ପୁରା ହାଇ ମାଇଲେନି ଶୋଇ ଆଛୁ ଆଉ ଏ ଭଲ ଆକ୍ଟିଂ କରିଛି ନା ଆଉଥରେ।
ଆଛୁ। ଆଛୁ।
ବାह। ଏବେ ଯାଇ ଘରକୁ ଆମେ ପହଞ୍ଚିଗଲୁ ଘରେ। ପ୍ରବଳ ବର୍ଷା। ସେଠି ସେଇ ଜାଗାରେ ବର୍ଷା ହଉଥିଲା। ସେ ଜାଗା ନା ଆମେ ତ କହିନି ସାଙ୍ଗମାନଙ୍କୁ, ସାଙ୍ଗମାନେ ଜାଣିପାରୁଥିବେ।
ଗୁଆ।
କଣ ଏଇଟା?
ଗୁଆ, ଗୁଆ।
ଗୁଆ।
ଗୁଆ ପାନ।
ସେଟା ହେଲା ଗୁଆ। ରାକ୍ଷୀ କହୁଛନ୍ତି ସେ ଜାଗା ନାଁ ହେଲା ଗୁଆ। ତ ଓଡ଼ିଶାର ଗୁଆ ନା କଟକର ଗୁଆ?
କଟକର ଗୁଆ।
ସେଟା ହେଲା ସାଙ୍ଗମାନେ କଟକର ଗୁଆ। ତ ଆମେ ପହଞ୍ଚିଗଲୁ ଘରେ। ତ ଆପଣ ଯାଆନ୍ତୁ, ଏନ୍ଜୟ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ହୁଁ।
କଣ ଏଡ଼େ ଜୋର ଧପ ଧପ ହଉଛି? କଣ ଚାଲିଛି?
ତାଙ୍କର ଆମର ଏପଟଟା।
ଆମର ଏପଟେ।
ହୁଁ। ତ ରହିବି ସାଙ୍ଗମାନେ, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ଆମର ଆଜି ଏଠି ଯାତ୍ରା ପଡ଼ିଛି, କୋଉଠି କହିଲେ? ପୀର ବଜାରରେ। ଯଦି ଦେଖିବାକୁ ଇଚ୍ଛା ଅଛି ତ ନିଶ୍ଚୟ ଯୋଉଥିରେ ଆସିବୁ, ସାଙ୍ଗ ହେଇ ଯିବା ପୀର ବଜାର ଦେଖିବା।
ଆମେ ଯିବୁ ଦେଖିବା।
ପୀର ବଜାର ତାରିଣୀ ମନ୍ଦିର ପାଖରେ, ତାରିଣୀ ମନ୍ଦିର ଯୋଉ ପଡ଼ିଆ ଅଛି, ସେଇଠି ପଡ଼ିଛି ରଙ୍ଗମହଲ। ତ ରଙ୍ଗମହଲ ଆସନ୍ତୁ, ଆମେ ବି ଯିବୁ, ବାହାରିବୁ।
ସାଙ୍ଗମାନେ କମେଣ୍ଟ କରୁଛନ୍ତି, ଖାଲି ବୁଲୁଛନ୍ତି ଆଉ କୋଉଠି କଣ ପଡିଲା ସବୁ ଖବର ଆଗ।
କିଏ?
ଆମ ପାଖରେ ସବୁ ଖବର।
ତ ଆସନ୍ତୁ ଯିବା ଦେଖିବା ରଙ୍ଗମହଲ, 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 ରଙ୍ଗମହଲ। ହେଇ ହେଇ ଆଇଲା, ହେଇ ହେଇ ଆଇଲା, ହେଇ ହେଇ ଆଇଲା, ଏମିତି କହିବ ରାକ୍ଷୀ।
ଆମେ ରାତିରେ ଦେଖିପାରିବୁ ଭଲ, କାହିଁକିନା ଆମ ରାତିରେ ନିଦ ହୁଏନା।
ମୁଁ ଭାବୁଛି ଆଜି ପ୍ଲାନିଂ କରିଛି ଯିବି ବୋଲି। ତ ଆସିଗଲା ରଙ୍ଗମହଲ, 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 ରଙ୍ଗମହଲ। ଏ ରାକି, ଏ ରାକି, ଏ ରାକି, ଏଇ ଯାତ୍ରା ଖାଲି ଏମିତି ହୁଅନ୍ତି। ବୋଉ ବୋଧେ ପୂଜା କର। ତ ଚାଲନ୍ତୁ, ପୁଣି ଦେଖା ହବ ନେକ୍ସଟ।